ପୂର୍ବ ଶତ୍ରୁତାରୁ ରାଜଧାନୀରେ ଫୁଟିଲା ବୋମା। ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ ଫୁଟିଛି ବୋମା। ବୋମାମାଡ଼ ଫଳରେ ଗୋଟିଏ ଗାଡ଼ି ଭାଙ୍ଗିଥିବା ସୂଚନା ମିଳୁଛି। ଭାଇଗିରି ପାଇଁ ବୋମା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ଖଣ୍ଡଗିରି ଥାନାରେ ଏତଲା ହୋଇଛି। ଗୋଟିଏ କଳା ରଙ୍ଗର ସ୍କର୍ପିଓ ଜବତ କରି ତଦନ୍ତ ଚଳାଇଛି ପୁଲିସ। ରାଜଧାନୀରେ ବୋମା ଫୁଟିଛି। ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ ଫୁଟିଲା ବୋମା। ବୋମାମାଡ଼ ଫଳରେ ଗୋଟିଏ ଗାଡ଼ି ଭାଙ୍ଗିଥିବା ସୂଚନା ମିଳୁଛି। ଭାଇଗିରି ପାଇଁ ବୋମା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆଉ ଏ ନେଇ ଖଣ୍ଡଗିରି ଥାନାରେ ଏତଲା ହୋଇଛି। ଗୋଟିଏ କଳା ରଙ୍ଗର ସ୍କର୍ପିଓ ଜବତ କରି ତଦନ୍ତ କରୁଛି ପୁଲିସ। ଯାହା ସୂଚନା ରହୁଛି କି ପୂର୍ବ ଶତ୍ରୁତା ଆଉ ଏହାପରେ ଏଭଳି କିଛି ଘଟଣା ଘଟିଛି। ରାଜଧାନୀରେ ଫୁଟିଲା ବୋମା। ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ ଏ ଘଟଣା ଘଟିଛି। ବୋମାମାଡ଼ ଫଳରେ ଗୋଟିଏ ଗାଡ଼ି ଭାଙ୍ଗିଛି। ଭାଇଗିରି ପାଇଁ ବୋମା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, କାରଣ କିଛି ଜଣାପଡ଼ିଲାଣି କି?
ବଡ କଥା ହେଉଛି, ଦୁଇ ଛାତ୍ର ଗୋଷ୍ଠୀ ଭାଇଗିରି ପାଇଁ ଏମିତି ଗୋଟିଏ ଘଟଣା ଘଟିଛି, ଯୋଉ ଘଟଣା କି ପାଖାପାଖି 3 ମାସ ପରେ ପୁଣି ପୁନରାବୃତ୍ତି ହେଇଛି। କିଛି ଦିନ ତଳେ ଦେଖାଯାଇଥିଲା, ଯୋଉ ସୌଭାଗ୍ୟ ନଗର ଅଛି ଖଣ୍ଡଗିରି ଥାନା ଅନ୍ତର୍ଗତ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ସେଠାରେ ମଧ୍ୟ ପାଖାପାଖି 8 ଜଣ ଗିରଫ ହୋଇଥିଲେ ଏବଂ 4ରୁ ଉର୍ଦ୍ଧ୍ୱ ସେ ଘଟଣାରେ ଆହତ ମଧ୍ୟ ହୋଇଥିଲେ। ଘଟଣାର ସିସିଟିଭି ପଦାକୁ ଆସିଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ଯୋଉ ଗଣ୍ଡଗୋଳ ଲାଗିଥିଲା ତାର ଚରମ ରୂପ ଦେଖିବାକୁ ମିଳିଥିଲା। ଏବଂ ସମାନ ଘଟଣାର ଗୋଟିଏ ପୁନରାବୃତ୍ତି ହେଇଛି, ଯେତେବେଳେ କି ଯୋଉ ଆପିକଲ ଅଫିସ ରହିଛି ବରମୁଣ୍ଡା ନିକଟସ୍ଥ, ତାରି ସମ୍ମୁଖରେ ଆଜି ପ୍ରାୟ ଭୋର ସମୟରୁ ଏଭଳି ଗୋଟିଏ ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀ ପକ୍ଷରୁ 4ରୁ 5 ଯୁବକ ଆସିଛନ୍ତି ଏବଂ ଲକ୍ଷ୍ୟ କରି ଯୋଉ ଗୋଟିଏ ସ୍କର୍ପିଓ ଗାଡି ଉପରକୁ ବୋମା ମାଡ଼ କରିଛନ୍ତି ଏବଂ ବୋମା ମାଡ଼ ପରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତା ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଛି ଯେ ଠିକ ସେହି ଜାଗାରେ, ଯୋଉ ଜାଗାରେ କିଛି ଦିନ ତଳେ ଘଟଣା ଘଟିଥିଲା, ଠିକ ସେଇ ଜାଗାରେ ପୁଣି ଏମିତି ଗୋଟିଏ ଘଟଣା ହେଇଛି ଏବଂ ସୁତୁଲି ବୋମା, ପାଖାପାଖି 2-3ଟି ସୁତୁଲି ବୋମା ଫିଙ୍ଗା ଯାଇଛି ଏବଂ ବୋମା ଫିଙ୍ଗିବା ଦ୍ୱାରା ଗୋଟିଏ ଗାଡି ଯଦିଓ କ୍ଷତିଗ୍ରସ୍ତ ହେଇଛି, କୌଣସି ଲୋକ ଆହତ ହେଇନାହାନ୍ତି ଏଥିରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଉକ୍ତ ସ୍କର୍ପିଓ ଯୋଉ ଗୋଟେ ବ୍ଲାକ୍ କଲର ସ୍କର୍ପିଓ ଥିଲା, ସେ ସ୍କର୍ପିଓଟିକୁ ବର୍ତ୍ତମାନ ଥାନାରେ ରଖାଯାଇଛି ଏବଂ ତା ସହିତ ଯୋଉମାନେ ଥିଲେ ଗାଡିର ମାଲିକ, ସେମାନେ ଯାଇ ଏତଲା ଦେଇଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନାଁରେ ଏତଲା ଦେଇଛନ୍ତି। ଏବଂ ପୋଲିସର କହିବା କଥା ହେଉଛି, ଯେହେତୁ ନିର୍ବାଚନ ସମୟ ଅଛି, ପେଟ୍ରୋଲିଂକୁ ବ୍ୟାପକ କରାଯାଇଛି, ଚେକିଂ ବ୍ଲକିଂ କରାଯାଇଛି, ତାକୁ ଭେଦ କରି ମଧ୍ୟ ଯୋଉମାନେ ଏଭଳି ଅପ୍ରୀତିକର ପରିସ୍ଥିତି କରିଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହୋଇଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ ସେ ଯିଏ ହଉନା କାହିଁକି, ଯେକୌଣସି ରାଜନୈତିକ ଦଳର ହଉନା କାହିଁକି, ତାକୁ ତୁରନ୍ତ ଗିରଫ କରାଯିବ ବୋଲି ଯେ ଖଣ୍ଡଗିରି ଥାନାର ଆଇଆଇସି ଅଛନ୍ତି ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ପୂର୍ବ ଶତ୍ରୁତାରୁ ରାଜଧାନୀରେ ବୋମା ଫୁଟିଥିବା ଜଣାପଡ଼ିଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଏ ବାବଦରେ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।